ଗଞ୍ଜାମ ବିଜେପିରେ ସବୁକିଛି ଠିକ୍ ଅଛି ତ, ନା ଭିତରେ ଭିତରେ ଜଳୁଛି ଗୋଷ୍ଠୀ କନ୍ଦଳର ନିଆଁ? ବାହୁଡ଼ା ଯାତ୍ରାରେ ଜଗା ଦର୍ଶନ ଆଳରେ ଅଲଗା ଅଲଗା ରାଲି। ସାଂସଦ ଗୋଟେ ପଟେ, ମନ୍ତ୍ରୀ ଆଉ ଗୋଟେ ପଟେ। ଶକ୍ତି ପ୍ରଦର୍ଶନ ନା ରାଜନୈତିକ ଶୀତଳ ଯୁଦ୍ଧ? ନବୀନଙ୍କ ଗଡ଼ ହିଞ୍ଜିଳିରୁ ଶେରଗଡ଼ ପର୍ଯ୍ୟନ୍ତ ବିଜେପିର ଭିତର କଥା ଏବେ ପଡ଼ିଛି ପଦାରେ। ଦେଖନ୍ତୁ ବିକଶିତ ଭାରତ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ। ଗଞ୍ଜାମ ଜିଲ୍ଲାରେ ବିଜେପିର ରାଜନୀତିକୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ଦଳ ବାହାରେ ଏକତାର ବାର୍ତ୍ତା ଦେଉଥିବା ବେଳେ ଭିତରେ ଭିତରେ ଗୋଷ୍ଠୀ କନ୍ଦଳ ବଢୁଥିବା ନେଇ ଏବେ ରାଜନୈତିକ ମହଲରେ ଆଲୋଚନା ହେଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ବାହୁଡ଼ା ଯାତ୍ରା ଓ ସୁନାବେଶ ଅବସରରେ ଯାହା ଦେଖିବାକୁ ମିଳିଲା, ତାହା ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ପ୍ରଥମେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ନିଜ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ପହଞ୍ଚି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଥିଲେ। ଏହାପରେ ପରିବହନ ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ନିଜ ସମର୍ଥକଙ୍କ ସହ ଅଲଗା ବାଇକ୍ ରାଲି କରି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ଏକ କାର୍ଯ୍ୟକ୍ରମରେ ଦୁଇ ଶୀର୍ଷ ନେତାଙ୍କ ପୃଥକ ପୃଥକ ଶୋଭାଯାତ୍ରା ଓ ଶକ୍ତି ପ୍ରଦର୍ଶନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନିର୍ବାଚନ ମଣ୍ଡଳୀ, ବିଶେଷ କରି ଶେରଗଡ଼ ଅଞ୍ଚଳ ରାଜନୀତିକ ପଟେନ୍ସିଆଲ ରଖୁଥିବା ଅଞ୍ଚଳ ଅଛି। ଏ ଅଞ୍ଚଳରେ ସବୁବେଳେ ଜନତା ପୁରା ଜାଗ୍ରତ ଅଛନ୍ତି ଏବଂ ଏଇଠି ରାଜନୀତି କରିବା ମଧ୍ୟ ରାଜନେତାଙ୍କ ପାଇଁ ସୌଭାଗ୍ୟର କଥା ଅଛି। ତେଣୁ ଏଇଠି ଦାୟିତ୍ୱ ଏବେ ଆମର ଶିଶିର ମିଶ୍ର ଦାୟିତ୍ୱ ନେଉଛନ୍ତି। ମୋ ପାଖରେ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ ମଧ୍ୟ ଅଛନ୍ତି। ଲୋକଙ୍କର ଭାବାବେଗ, ଲୋକଙ୍କର ଜଡ଼ିତ ହେବା, ଲୋକଙ୍କ ସେବା କାର୍ଯ୍ୟରେ ଜଡ଼ିତ ହେବା, ଏ ଗୋଟେ ନିଆରା ଆନନ୍ଦ ଦିଏ ମୋତେ।
ଅନ୍ୟପଟେ ଏହା ପ୍ରଥମ ଘଟଣା ନୁହେଁ। ଗୋପାଳପୁର ଅଞ୍ଚଳରେ ପୂର୍ବରୁ ମଧ୍ୟ ବ୍ରହ୍ମପୁର ସାଂସଦ ଓ ମନ୍ତ୍ରୀଙ୍କ ମଧ୍ୟରେ ସର୍ବସମ୍ମୁଖରେ ମତଭେଦ ଦେଖିବାକୁ ମିଳିଥିଲା। ଏବେ ଶେରଗଡ଼ରେ ଅଲଗା ଅଲଗା ରାଲି ହେବା ପରେ ଏହାକୁ ବିଜେପିର ଭିତରେ ଚାଲିଥିବା ଶକ୍ତି ପ୍ରଦର୍ଶନ ସହ ଯୋଡ଼ି ଦେଖାଯାଉଛି।
ଆଜି ଆସିଲେ, ଦେଖିଲେ?
ଆଜି ବଡ଼ ଏକାଦଶୀ। ରାଜା ତଥା ମନ୍ଦିର କମିଟି ସେ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କର ସେବା ପାଇଁ ଆଜି ଯେଉଁ ରଥ ଟଣା ହେବ, ତାଙ୍କରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ମୁଁ ଆଜି ଜଣେ ଭକ୍ତ ହିସାବରେ ଆସିଛି।
ଏତେ ରାଜନୈତିକ ଚର୍ଚ୍ଚା।
ଏସବୁ ମଧ୍ୟରେ ଆଉ ଏକ ଘଟଣା ମଧ୍ୟ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇଛି। ଆସିକା ଲୋକସଭା କ୍ଷେତ୍ରର ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ନିର୍ବାଚନ ପରେ ନିଜ ସଂସଦୀୟ କ୍ଷେତ୍ରରେ କମ୍ ଦେଖାଯାଉଥିବା ବେଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ହିଞ୍ଜିଳି ଅଞ୍ଚଳକୁ ବାରମ୍ବାର ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ମହଲରେ ଚର୍ଚ୍ଚା ହେଉଛି ଯେ ହିଞ୍ଜିଳିରେ ନିଜର ସଂଗଠନକୁ ସୁଦୃଢ଼ କରିବା ନେଇ ଦଳ ଭିତରେ ପ୍ରତିଦ୍ୱନ୍ଦିତା ବଢ଼ୁଛି। କେବଳ ସେତିକି ନୁହେଁ, ଆସିକା ଲୋକସଭା କ୍ଷେତ୍ରରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ କବି ସୂର୍ଯ୍ୟନଗର ବିଧାୟକଙ୍କ ମଧ୍ୟରେ ଫଳକ ଭଙ୍ଗା ରାଜନୀତି ନେଇ ମଧ୍ୟ ପୂର୍ବରୁ ବିବାଦ ସାମ୍ନାକୁ ଆସିଥିଲା। ସେହିପରି ଆସିକା ବିଧାୟକ ସରୋଜ ପାଢ଼ୀ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆସିକା ସାଂସଦଙ୍କୁ ସିଧାସଳଖ ବିରୋଧ କରୁଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହୋଇଆସୁଛି। ଚର୍ଚ୍ଚା ଏପରି ମଧ୍ୟ ରହିଛି ଯେ ଆସିକା ଅଞ୍ଚଳରେ ସାଂସଦଙ୍କ ସଭା ସମିତିକୁ ନେଇ ଆଶା କରାଯାଇଥିବା ସମନ୍ୱୟ ଦେଖାଯାଉନାହିଁ। ଏସବୁ ଘଟଣାକୁ ଏକାଠି କଲେ ଗଞ୍ଜାମ ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ୁଥିବା ନେଇ ଚର୍ଚ୍ଚା ଆହୁରି ତୀବ୍ର ହେଉଛି। ଯଦିଓ ବିଜେପି ନେତାମାନେ ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଦଳ ମଧ୍ୟରେ କୌଣସି ମତଭେଦ ନଥିବା କହୁଛନ୍ତି, ତଥାପି ଶେରଗଡ଼ରେ ଅଲଗା ଅଲଗା ରାଲି, ହିଞ୍ଜିଳିରେ ବଢ଼ୁଥିବା ରାଜନୈତିକ ସକ୍ରିୟତା ଓ ଆସିକା ଲୋକସଭା କ୍ଷେତ୍ରର ବିଭିନ୍ନ ଘଟଣାକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ସମୀକରଣ କେଉଁ ଦିଗକୁ ଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।